ଶୃଙ୍ଖଳିତ ଭାବରେ ଚାଲିଛି ପାଠପଢ଼ା। ପିଲାଏ ବି ମନ ଧ୍ୟାନ ଦେଇ ପାଠ ପଢୁଛନ୍ତି। ଏମିତି ଲାଗୁଛି ଯେମିତି ଏହା କୌଣସି ସ୍କୁଲ କିମ୍ବା ଟ୍ୟୁସନ ସେଣ୍ଟର। ହେଲେ ଆପଣ ଜାଣି ଖୁସି ହେବେ, ଏହି କୁନି ଛାତ୍ରଛାତ୍ରୀଙ୍କ ଶିକ୍ଷକମାନେ ବି ଛାତ୍ର। ମାଲକାନଗିରି ଜିଲ୍ଲାର ଡଙ୍ଗସଖାଲର ଅଞ୍ଚଳରେ ତିନି ଆଦିବାସୀ ଯୁବକ ନେଇଛନ୍ତି ଏହି ନିଆରା ପଦକ୍ଷେପ। କରୋନା ଯୋଗୁଁ ସ୍କୁଲ ବନ୍ଦ ଥିବାରୁ ସ୍ୱ ଇଚ୍ଛାରେ ଛାତ୍ରଛାତ୍ରୀଙ୍କୁ ପାଠ ପଢ଼ାଇବାର ଭାର ମୁଣ୍ଡାଇଛନ୍ତି, ତାହା ବି ସମ୍ପୂର୍ଣ୍ଣ ମାଗଣା। ଉଦ୍ଦେଶ୍ୟ କେବଳ ପିଲାଙ୍କୁ ଶିକ୍ଷିତ କରିବା। ଯୁକ୍ତ 3 ବିଜ୍ଞାନ ଶେଷ ବର୍ଷ ଛାତ୍ର ଦୁଲା ମାଞ୍ଜାମି, ଯୁକ୍ତ 2ର 2 ଜଣ ଛାତ୍ର ସୁରେଶ ମାଡ଼କାମି ଓ କିଶୋର ମାଡ଼କାମି ନିଜ ପାଠପଢ଼ା ସାରି ଦୈନିକ 4ରୁ 5 ଘଣ୍ଟା ପ୍ରଥମରୁ ଅଷ୍ଟମ ଶ୍ରେଣୀ ଛାତ୍ରଛାତ୍ରୀଙ୍କୁ ଶିକ୍ଷାଦାନ କରୁଛନ୍ତି। ଗାଁରେ ଥିବା କମ୍ୟୁନିଟି ସେଣ୍ଟରକୁ ବିଦ୍ୟାଳୟର ରୂପ ଦେଇ ପାଠ ପଢ଼ାଉଥିବା ଦେଖିବାକୁ ମିଳିଛି।
ଆମେ ଲକଡାଉନ ଭିତରେ ଆମର ଦେଖିଲୁ ପିଲାମାନଙ୍କୁ ଖାଲି ବେକାରଟାରେ ବୁଲୁଥିଲେ, ଗାଁରେ ଆସିକି ପାଠ ପଢ଼ୁନଥିଲେ କି ସକାଳେ ମଧ୍ୟ ପଢ଼ୁନଥିଲେ କି ସନ୍ଧ୍ୟାରେ ପଢ଼ୁନଥିଲେ, ଖାଲି ବେକାରଟାରେ ବୁଲୁଥିଲେ। ପାଠ ଏମିତି ଥିଲେ ତ ପାଠ ପଢ଼ିପାରିବେ ନାହିଁ କି ଆଗକୁ ଟିକେ ଗଢ଼ି ପାରିବେ ନାହିଁ, ଭଲ ପିଲା ହେଇପାରିବେନି କି ଭଲ ମଣିଷ ହେଇପାରିବେନି ବୋଲି ଭାବିକି ଆମେ ଗାଁ ପିଲା ମିଶିକି 4 ଜଣ ମିଶିକି ପାଠ ପଢ଼ଉଥିଲୁ, ପାଠ ପଢ଼ିବା ଆରମ୍ଭ କଲୁ। ଆଉ ଆମକୁ ସାହାଯ୍ୟ କରିଛି ଟିମ୍ ୱିକେଣ୍ଡ ମାଲକାନଗିରିର। ସେ ଟିମ୍ ୱିକେଣ୍ଡ ଯାହା କିଛି ପାଠ ପଢ଼ିବାର ଜିନିଷ ଯୋଗାଇ ଦେଇଛନ୍ତି, ସେ ଜିନିଷକୁ ନେଇକି ଆମେ ପାଠ ପଢ଼ିବାର ଆରମ୍ଭ କରିଦେଇଛୁ।
ଯୁବ ସଂଗଠନ ଟିମ୍ ୱିକ୍ୟାନ୍ ପକ୍ଷରୁ ଏହି ଛାତ୍ରଛାତ୍ରୀଙ୍କୁ ବହି ଓ ଶିକ୍ଷା ଉପକରଣ ଯୋଗାଇବା ସହ ଖେଳିବା ପାଇଁ ମଧ୍ୟ ବିଭିନ୍ନ କ୍ରୀଡ଼ା ଉପକରଣ ଯୋଗାଇ ଦିଆଯାଇଛି। ଏଠି ପାଠ ପଢୁଛନ୍ତି ପ୍ରାୟ 70ରୁ 80 ପିଲା। ସଚେତନତା ଅଭାବ ଓ ଅନଲାଇନ୍ ଶିକ୍ଷା ନିମନ୍ତେ ଆର୍ଥିକ ସ୍ଥିତି ଠିକ୍ ନଥିବାରୁ ଅନେକ ଆଦିବାସୀ ପିଲା ଅନଲାଇନ୍ କ୍ଲାସ୍ରୁ ବଞ୍ଚିତ ହୋଇଥିଲେ, ଯାହା ଦେଖିବା ପରେ ପିଲାଙ୍କୁ ମାଗଣା ପାଠ ପଢ଼ାଇବାକୁ ମନସ୍ଥ କରିଥିଲେ ଏହି ତିନି ଛାତ୍ର।
ପିଲାମାନେ ଟିକେ ହଇରାଣରେ ହେଉଥିଲେ। ଯାଉ ଆମର ରମେଶ ଚନ୍ଦ୍ର ମାଝୀ ଆସିଥିଲେ, ସେ ଆସିକିରି ଏଠି ଆମର ଯେଉଁ କମ୍ୟୁନିଟି ସେଣ୍ଟରରେ ପଢ଼ା ପାଇଁ ଉଦ୍ଦେଶ୍ୟ ଦେଇଥିଲେ। ବହୁତ ଖୁସି ହେଉଛୁ ଆମେ। ପିଲାମାନେ ବହୁତ ହଇରାଣ ହେଉଥିଲେ, ପଢ଼ି ପାରୁନଥିଲେ, ଇଆଡ଼େ ସିଆଡ଼େ ବୁଲାବୁଲି କରୁଥିଲେ। ଏବେ ଯାଉ ପିଲାମାନେ ସକାଳ ସନ୍ଧ୍ୟା ଆସିକିରି ପାଠ ପଢ଼ୁଛନ୍ତି।
ଟିମ୍ ୱିକେଣ୍ଡର ସମସ୍ତ ସଦସ୍ୟମାନଙ୍କୁ ଏଭଳି ଏକ ମହତ କାମ କରୁଥିବାରୁ, ମହତ ଉଦ୍ଦେଶ୍ୟ ନେଇକି ସେଠି ଉତ୍ସାହନ ପ୍ରଶାସନ ବା ସାହାଯ୍ୟ ସହଯୋଗିତା କରୁଥିବାରୁ ତାଙ୍କୁ ମୁଁ ଧନ୍ୟବାଦ ଜ୍ଞାପନ କରିବି। ତ ଏଭଳି ଶିକ୍ଷା ଏକ ମହାନ କାମ, ତାକୁ ଅଶିକ୍ଷିତ ସମାଜକୁ ଶିକ୍ଷିତ କରିବା ପାଇଁ ସେମାନେ ଏକ ଯୁଗାନ୍ତକାରୀ ପଦକ୍ଷେପ ନେଇଛନ୍ତି, ତାଙ୍କୁ ସେଥିପାଇଁ ଧନ୍ୟବାଦ ଜ୍ଞାପନ କରୁଛି।
ମାଲକାନଗିରି ଭଳି ଉପାନ୍ତ ଅଞ୍ଚଳରେ ଏଭଳି ପଦକ୍ଷେପ ସ୍ୱାଗତଯୋଗ୍ୟ ନିଶ୍ଚୟ। ଯେମିତି ଲାଗୁଛି ଶିକ୍ଷାର ପ୍ରକୃତ ମାନ ଏହି ଛାତ୍ରମାନେ ବୁଝି ସଭିଏ ପଢ଼ନ୍ତୁ ସଭିଏ ବଢ଼ନ୍ତୁ ଅଭିଯାନକୁ ଆଗେଇ ନେଉଛନ୍ତି। ମାଲକାନଗିରିରୁ ଦେବଦତ୍ତ ବେହେରାଙ୍କ ରିପୋର୍ଟ, ETV Bharat.